ମୋର 46,000 ଟଙ୍କା ଆକାଉଣ୍ଟରେ ଅଛି, କିନ୍ତୁ ସେ 24 ତାରିଖ ଦିନ ମୋ ପାଖରୁ ମୋତେ କହିଲେ ଗୋଟେ ଆଧାର କାର୍ଡ଼ ନେଇକି ଆସନ୍ତୁ। ମୁଁ ଆଧାର କାର୍ଡ଼ ନେଇକି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଯେତେବେଳେ ସିଗ୍ନେଚର୍ ମାରନ୍ତୁ, ତାପରେ ଗୋଟେ ୱିଥଡ୍ର ଫର୍ମ ଦେଲେ। କହିଲେ ଆପଣଙ୍କର ହାତୀସାହି ଆକାଉଣ୍ଟରେ ଅଛି 700 କେତେ ଟଙ୍କା, ସେଟା ଏଠିକୁ ଆମେ ଇଏ କରିଦେବା, ଟ୍ରାନ୍ସଫର୍ କରିଦେବା। ମୁଁ ଦସ୍ତଖତ ମାରିକି ପଳେଇଯାଇଛି। ତାପରେ କିଛି ସମୟରେ ଦେଖିଲା ବେଳକୁ ମୋର 35,000 ଟଙ୍କା ଆକାଉଣ୍ଟରୁ କଟିଯାଇଛି।
ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଥିଲା?
46,000 ଟଙ୍କା। ନା, ସେଟା ସେ ତାର ନେଇଯାଇଛନ୍ତି ବୋଧେ। ମୋର ଆଉ ଏଇ ଆକାଉଣ୍ଟରେ ରହିଛି 8,051 ଟଙ୍କା। ଆଉ ସେଟା ବହୁତ ଲୋକ ତ ଏଠି କମ୍ପ୍ଲେନ୍ କରୁଛନ୍ତି। ଆଉ ଆମ ଘରେ ଆମ ସାନ ଭାଇର ବି ସେମିତି ଚାଲିଯାଇଛି 31,000 ଟଙ୍କା।
କିଏ କାମ କରୁଛନ୍ତି?
ଆମ ତ ସାର୍, ଏଇ ଯେ ପୋଷ୍ଟ ମାଷ୍ଟର ଯିଏ ଅଛନ୍ତି, ତାଙ୍କରି ଭରସାରେ ଆମେ ରଖୁଥିଲେ ପଇସା।
ସାର୍ ପଇସା ଡିପୋଜିଟ୍ କରତେ ଆସିଥିଲେ, ମୁଁ 20,000 ଟଙ୍କା ଆଣିଥିଲେ। ସେଥିପାଇଁ ସେ ପାସ୍ ବହିଟା ଆଣିତେ ମୁଁ ଆସିଥିଲି। ପାସ୍ ବହିଟା ହେଲା ଆଣିତେ ଆସିଥିଲେ। ସେ କହିଲେ ଆଜି, ମୁଁ କହିଲି ତାହେଲେ 20,000 ଟଙ୍କା ମୋ ଡିପୋଜିଟ୍ କରିଦେବ। ସେ କହିଲେ ଯେ ତାହେଲେ ପାସ୍ ବହିଟା ନିଅ ନାହିଁ, ତାହେଲେ 20,000 ଟଙ୍କା ଡିପୋଜିଟ୍ କରିଦେମି, ଦେଇ ସାରିଲା ପରେ ତୁମ ପାସ୍ ବହିଟା ନେଇଯିବ। ଦେଖି ସାର୍ କେତେ ଦିନ ହେଇଛି, ଯେତେ ଅଳ୍ପ ଦିନ ହେଇଛି ଯାଇଛନ୍ତି ତ ଆଉ ତ ଆସିନାହାନ୍ତି। ଆଉ ସେଥିପାଇଁ ଏଇ ଘଟଣାଟା ହେଇଛି।
ସେ ଆମ ପଇସା ନେଇଯାଇଛନ୍ତି, ଦେଉନାହାନ୍ତି ତ ସେଥିପାଇଁ ଆମେ ରାତି ଯାଏଁ ଅଟକେଇକି ରଖିଛୁ। ପଇସା ଦେଲେ ଛାଡ଼ିବେ। ଆମ ଏସ୍ବିର ପଇସା ଥିଲା, ମୋର 36,084 ଟଙ୍କା ଥିଲା। 1084 ଟଙ୍କା ଅଛି, 35,000 ଟଙ୍କା ନାହିଁ। ମୁଁ ଏଠି ତ ରଖୁଥିଲି, ବହି ନେଇକି ଗଲି ବିଶିପୁର ପୋଷ୍ଟାଲ ଚେକ୍ କଲି। ଚେକ୍ କଲାରୁ 1084 ଟଙ୍କା ପଡ଼ିଛି, 35,000 ଟଙ୍କା ନାହିଁ। ତ ସେଥିପାଇଁ ଆମେ ତାଙ୍କୁ ରଖିଛୁ, ପଇସା ଦେଲେ ଛାଡ଼ିବୁ। ଆଉ ହଁ, 29 ତାରିଖ ଦିନ ପଇସା ଉଠା ହେଇଛି ଆଉ ୱିଡ୍ର ହେଇଛି। ଆଉ ବିନା ଦସ୍ତଖତର, ମୋର ଦସ୍ତଖତ ଫସ୍ତଖତ ନେଇନାହାନ୍ତି। ସେ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୋ ବହିର ପଇସା ନାହିଁ।
ନା, ସେଗୁଡ଼ା କିଛି ହେଇନି। ସେ ଟିକେ ଲେଟ୍ ହେଇଛି ସେସବୁର। ଆଉ ପଇସା ପତ୍ର ଦେଇଛନ୍ତି, ଧର ଡିପୋଜିଟ୍ ପାଇଁ ଟିକେ ଲେଟ୍ ହେଇଛି କି ହେଇଛି, ତେଣୁ ସେଇଟା ହେଇଯିବ। ସବୁ ଲେଖିକି ବି ମୁଁ ଦେଇଛି ତାଙ୍କୁ। ଲେଖା ହେଉଛି କାହାର କେତେ ଟଙ୍କା ଧର ଯେଉଁ ଲେଟ୍ ହେଇଛି, ସବୁ ଲେଖିକି ଇଏ ହେଇଛି, ସେଇଟା ହେଇଯିବ ଠିକ୍ ଟାଇମ୍ରେ। ନା, ସେଇଟା ଲେଟ୍ ମାନେ ଏଇ ନେଟୱାର୍କ ଫେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଏଇଟା ଆମର ଧର କମ୍ପ୍ୟୁଟର କାମ ହେଉନି, ଡିଭାଇସ୍ରେ କାମ ହେଉଛି ନା, ବ୍ରାଞ୍ଚ ଅଫିସ୍ ଗୁଡ଼ା ଗାଁରେ, ତେଣୁ ନେଟୱାର୍କ ଫେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଇ ପାଇଁ ଲେଟ୍ ହେଇଛି ସେଇଟା। ସିଏ ତାଙ୍କର ଲୋକଙ୍କୁ ବି ମୁଁ ତ ଏଇ ଆସିଥିଲେ, ତାଙ୍କୁ ସବୁ ବୁଝେଇକି କହିଛି ତୁମର କେତେ ବାଲାନ୍ସ, ଏତିକି ବାଲାନ୍ସ ତୁମର ଅଛି, ବାକି ଏବେ ସେଇଟା ଅପଡ଼େଟ୍ ହେଇନି, ଆଉ ଅପଡ଼େଟ୍ ହେଇଯିବ ସେଇଟା ହେଲା ପରେ ଡିପୋଜିଟ୍ ଆଉ।